ଘରେ କି କହିଥିଲ ଚିକେନ୍ ପୋଡ଼ା ବେଳେ ମୁଁ ବେଶୀ ନେଇଗଲି ନା? ତୁମେ ନିଜେ ନିଜେ ବାଢ଼ୁଛ, ତୁମେ ବାଢ଼ୁଛ କି ପାଇଁକି ନେଇଯାଉଛ ବେଶୀ ବେଶୀ। Everyone, welcome back to the channel. ଆଜି ମୋର ଜନ୍ମଦିନ ବୋଲି ଆକ୍ଚୁଆଲି ଭିଡ଼ିଓଟା ଆପଣମାନଙ୍କୁ 22 ଅକ୍ଟୋବରରେ ପୋଷ୍ଟ ହେବ, କିନ୍ତୁ ହେଉଛି ମୋର ବର୍ଥଡ଼େ ହେଉଛି 21 ଅକ୍ଟୋବର ହେଲା। ତ ଯେହେତୁ ଆଜି ମୋର ବର୍ଥଡ଼େ, ତ ସେଲିବ୍ରେସନ୍ ସେମିତି କିଛି ନାହିଁ ହେଲା। ଦିନବେଳେ ହେଉଛି ଟିକେ ମନ୍ଦିର ଯିବି ବୋଲି ଭାବିଥିଲେ, କିନ୍ତୁ ତାଙ୍କର ଆଜି ବହୁତ କାମ ଥିଲା ଆଉ ସେଥିପାଇଁ ମନ୍ଦିର ଯାଇପାରିନି। ଘରେ ଏମିତି ପୂଜା କରିକି ଯେମିତି ନର୍ମାଲ୍ ରୋଷେଇବାସ। ଆଜି ତ ମାନେ କିଛି ସେମିତି ସ୍ପେଶାଲ୍ ହେଇନି, ଆଉ ସେଥିପାଇଁ ମୁଁ ବ୍ଲଗ୍ ବି ଆଉ ଷ୍ଟାର୍ଟ କରିନଥିଲି। ଏବେ ଟିକେ ମାର୍କେଟ ଯିବି ବୋଲି ବାହାରିଛି, ମନ୍ଦିର ଟିକେ ଯିବି, ଜଗନ୍ନାଥ ମନ୍ଦିର। ଠାକୁର ଟିକେ ଦର୍ଶନ କରିନି ନା ଦିନବେଳେ, ମନଟା ବି ଭଲ ଲାଗୁନି, ଟିକେ ଠାକୁର ଦର୍ଶନ କରିବି। ଟିକେ ଆସୁଛନ୍ତି ମାର୍କେଟ, ମାନେ ତାଙ୍କର ସବୁ କାମ ସାରିକି, ସବୁ କାମ ସାରିକି ଆସେ ନେଇକି ଯିବି, ସବୁ କାମ ସାରିକି ଆସୁଛନ୍ତି। ତ ଚାଲନ୍ତୁ ଡେରି କରିବାନି, ଯିବା। ଏବେ କୀର୍ତ୍ତନ ହେଉଥିଲା, କୀର୍ତ୍ତନ ସରିଲା ପରେ ଟିକେ ଚାରିକଡ଼ ଟିକେ ବେଢ଼ା ବୁଲିଦେବା, ତାପରେ ଯାଇକି ଯିବା।
ଆଜି ଜନ୍ମଦିନ ତାର, ବହୁତ ଖୁସି ଆଉ।
ହଁ, ତୁମେ ତ ଦିନ ଯାକ ଟାଇମ୍ ଦେଲନି।
ଦିନ ଯାକ ମୋ କାମରେ ବ୍ୟସ୍ତ, କ'ଣ କରିବା, ଦବା ସମୟ ଦବା।
ଖାଲି ତ କାମ କାମ ହଉଛି ଆଉ।
ସମୟ ବାହାର କରିକି ଯିବା ଗୋଟେ ବୁଲାବୁଲି କୁଆଡ଼େ ଆଉ।
ଏଇଠି ଆଗଥର ଆସିଥିଲେ ଯେ ଏଇ ଗଛଟାରେ ଦେଖିଥିଲେ।
ନାନିଆ ଯାଇନି ରାତିରେ।
ହଁ, ରାତିରେ। କମଳା ଆଣିଛନ୍ତି ଦେଖ ତ, ବାଡ଼ି କମଳା ହେଇଥିବ ହେଲା।
ସେଇଆ ହବ ନାଇଁ?
କିଆଡ଼େ ଯିବା ଏବେ?
ଯୁଆଡ଼େ କହିବୁ।
ଯୁଆଡ଼େ କହିବି?
ତୋ ବାର୍ଥଡେ, ତୁ ଯାହା ଚାହିଁବୁ ସେଇଟା କରିବା।
ତ ମୋ ବାର୍ଥଡେରେ ତୁମେ ସରପ୍ରାଇଜ ଦେବା କଥା ନା, ଆଉ ମୁଁ କି କହିବି?
କାମ ବ୍ୟସ୍ତରେ ନୁହଁ।
ହଁ, ତୁମେ
ଆଉ କେବେ।
ଏଇଟା କେତେ ସୁନ୍ଦର ଲାଗୁଛି ଦେଖ, ସାଇକେଲ ସାଇକେଲ ସାଇକେଲ। ସବୁଠୁ ଭଲ ଏଇ ସାଇକେଲଟା ଲାଗୁଛି, ସବୁଠୁ ଭଲ ଏଇ ସାଇକେଲଟା ଲାଗୁଛି। ଦେଇଥାନି ମୁଁ ଏଇଠି ଦେଖ, ମୁଁ ଏଇଠି ବସିଥାନ୍ତି ଆଉ ତୁମେ ଏଇଠି ବସିକି ମୋତେ ନେଇକି ଯାଇଥାନ୍ତ। ଫୁଲରେ ସଜା ହେଇଥିବା ସାଇକେଲ ଗାଡ଼ି, ଏଇଟା ସାଇକେଲ ନା ରିକ୍ସା? ବାବୁ ପୁରା ଦେଖିବାରେ ବ୍ୟସ୍ତ ହେଇଯାଇଛନ୍ତି, ମୋ କଥା ଶୁଣୁନାହାନ୍ତି ଜମା ବି। ଦିଅ ମୋତେ ବାଢ଼ିକି ଦିଅ।
ନା ନା, ଏଇଟା ଖାଇବା। ଫଟୋଟା ଉଠେଇବା। ତୋତେ ୟୁଜ୍ କରିବା ପାଇଁ unnecessary।
ନା। ହଁ।
अपना हाथ। ଜୟ ଜଗନ୍ନାଥ।
ହଁ। ନିଭିଆର ହେଉଛି ଚିକେନ୍ ଫ୍ରାଏଡ଼୍ ମୋମୋ ନା?
ଖାଇବେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ବି କେହି ବାରିପଦାରେ ଥିବେ, ନିହାତି ବି ଆସି ଖାଇବେ। ଯଦି ବି କେହି ବାରିପଦାରେ ନଥିବେ, ଯଦି ବି କେବେ ବାରିପଦା ଆସନ୍ତି, ନିହାତି ବି ଆସି ଖାଇବେ ହେଲା। ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି।
କିଛି କାମ କରୁନି।
ନାଇଁ, ପୁରା ସେପଟେ ସାଇଡ଼୍ରେ ବସିଥିଲେ ପବନ ଲାଗିବ ନା। ଆଉ ମୁହଁରେ ସୁଇଙ୍ଗ କରିଦେବେ। ଗରମ ଲାଗୁଛି। ପାଣି ପିଉନ, ଟିକେ ଢାଳିକି ବୋତଲରୁ ଟିକେ ଗ୍ଲାସ୍ ଢାଳିକି ଦେଇଦିଅ।
ଅସୁବିଧା ମୁଁ କଥା।
ଆଉ ଚଟଣିଟା ନା ବଢ଼ିଆ ସ୍ପାଇସି ଅଛି, ବହୁତ ଟେଷ୍ଟ ଅଛି। ଯଦି ଚାନ୍ସ ମିଳେ ନା, ପଚାରିକି ଯିବି କେମିତି ବନେଇଲେ ରେସିପି। ଏହା ତ ବହୁତ ବଢ଼ିଆ ଲାଗୁଛି ଚଟଣିଟା। ଖଟା ମିଠା ଚଟଣି।
ଖାଇପାରୁନି, ସେ ଖାଇଦେଉଛି ତାପରେ ସେ ଖାଇପାରୁନି, ଖାଇପାରିବୁନି।
ନ ଖାଇବା ଆଗରେ ଦେଇଦେବି।
अपना टाइम आएगा।
ବର୍ଥଡେରେ କିଛି ଗିଫ୍ଟ ଦେଲେନି ହେଲା।
ମିଛ। ମୁଁ କାଲି ରାତିରେ ମାର୍କେଟ ସବୁ ବୁଲେଇଲି, କ'ଣ ନେବୁ କ'ଣ ନାହିଁ ସବୁ ପଚାରିଲି। ଏଇଟା ନେବୁ ନେବାନି।
ପଚାରିଲେ କିଏ କହିବ ହଁ ମୁଁ ନେବି? ତୁମେ ଆଣିକି ଦେଇଥିଲେ ସିନା ମୁଁ ପିନ୍ଧି ଦେଇଥାନ୍ତି। ବର୍ଥଡେରେ ସ୍ତ୍ରୀକୁ ଗୋଟେ ଗିଫ୍ଟ ଦେଲେନି। ହଉ, ନଦିଅ ଆଉ।
ଗଲାବେଳେ ରାସ୍ତାରେ ଗୋଟେ କିଣିବା ସୁନା ଦୋକାନ। ଠିକ୍ ଅଛି।
ଯାଉ, ବାଢ଼ି ଦଉଛନ୍ତି। ଘରେ ଟିକେ ଯଦି ଏମିତି ବାଢ଼ି ଦେଇଥାନ୍ତ ନା।
ଘରେ ବାଢ଼ିନି, କିଏ ବାଢ଼େ?
ମୁଁ ବାଢ଼ିକି ଦିଏ, ତମେ ମୋତେ ରାନ୍ଧିକି ଦିଅ ଖାଇବାକୁ।
କ୍ୟାପ୍ସିକମ୍ ନେବୁ?
କ୍ୟାପ୍ସିକମ୍ ହଁ ଦିଅ। ନିଜେ ବେଶୀ ନେଇଗଲ ନା?
କିଏ ଦିଅ ଅଛି
ହଁ, ତ ବେଶୀ ନେଇଗଲ ତ।
ସବୁ।
ଘରେ କି କହିଥିଲ ଚିକେନ ପୋଡ଼ା ବେଳେ ବେଶୀ ନେଇଗଲି ନା? ତୁମେ ନିଜେ ନିଜେ ବାଢ଼ୁଛ, ତୁମେ ବାଢ଼ୁଛ କି ପାଇଁକି ନେଇଯାଉଛ ବେଶୀ ବେଶୀ? ବାପା ମା ପାଇଁ ନେଇ ଆସିଛେ ପାର୍ସଲ। ହଁ, ଷ୍ଟାର୍ଟ କର। ଛତୁ ଚିଲି ଆଣିଛ ମୋ ପାଇଁ। ବାପା ମା ଆଜି ଆଇଁଷ ଖାଇବେନି ନା, ଶୁକ୍ରବାର। କୋଉଠିକି କିଣିବା ପାଇଁ ଆସିছে? ଆସ। ହଁ, ସେଇଠି କାଟା କାଟା ଅଛି। ହଁ।
ତାଙ୍କର ଖାଲି ଛୋଟ ଘରେ ଅଛି, ବଡ଼ ଘରେ ନାହିଁ।
ହଁ, ସେଇଗୁଡ଼ା।
ଆଉ ଜଣେ ଦୀପ ବାଛୁଛି ହେଲା, ତାକୁ ମୁଁ କହୁଛି ଏଇଟା ନେବା ପାଇଁ ଟିକି ଟିକିକା, କିନ୍ତୁ ସେ କହୁଛି ନା ଟିକେ ବଡ଼ ବଡ଼ ନେବା। କେତେ ନେବା?
20ଟା।
24ଟା ନେ।
ନାଇଁ, କଲ ଏଇଟା ହ୍ୱାଇଟ୍ ଗା ତ।
ଆଜ୍ଞା, ନା ପ୍ଲାଷ୍ଟିକ।
ଏ କଲର ନଉନ।
କଲର ବାଲା କି ହବ?
ଏ କେତେ ଲେଖା?
ଇଏ ବଳିତା ସାଙ୍ଗରେ ଦିଅ ଚାରିଟା ବଡ଼ ମୋଟା।
ଆଉ ଗୋଟେ ଦିଅ।
ଧଳା ଆଉ ୟେଲୋ ଆଉ ଗ୍ରୀନ୍ ନାହିଁ।
ହଳଦିଆ ଗୋଟେ ଦିଅ।
ବ୍ଲାକ୍ ଗୋଟେ ନିଅ, ବ୍ଲାକ୍।
ଗୋଟେ ଦିଅ।
ସେଇଟା ନିଅନି, ବ୍ଲାକ୍ଟା ନିଅ, ବ୍ଲାକ୍ଟା।
ବ୍ଲାକ୍ଟା ନିଅ, ବ୍ଲାକ୍ଟା।
ତିନିଟା ଚାରିଟା।
ଦୀପାବଳି ତ ଆମେ ମାନିପାରିବାନି, କିନ୍ତୁ ଦୀପାବଳି ମାର୍କେଟିଂ ପୁରା ଧୁମଧାମ। ଆମେ ଦି ଜଣ ମାନିପାରିବାନି ନା, ମୋ ଜେଜେବାପାଙ୍କ ଇଏରେ ଆମେ ଅଛନ୍ତି, ଘାଟକୁ ମାନିପାରିବାନି, କିନ୍ତୁ ମାର୍କେଟିଂ କରିକି ନେଇଯିବା, ମା ଜାଣିବେ ନା। ଘରେ ଆସି ପହଞ୍ଚିଗଲି, ସରିଗଲା ବାର୍ଥଡେ। ଦିନ ଯାକ ମାନେ ଏକ୍ସାଇଟେଡ଼ ସମସ୍ତେ ଥାଆନ୍ତି, ବର୍ଥଡେ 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 ବର୍ଥଡେ, ଗୋଟେ ଦିନରେ ହିଁ ସବୁ ଶେଷ ହେଇଯାଏ। ଆଉ ସେମିତି କିଛି ମୁଁ କେବେ ବି ସେମିତି କିଛି ସେଲିବ୍ରେଟ୍ କରିନି ବର୍ଥଡେ। ଆଉ ଏ ବର୍ଷ ମୋତେ କିଛି ବି ଗିଫ୍ଟ ଦେଲେନି ହେଲା, ତାଙ୍କୁ ଟିକେ ରାଗି ହେଇଛି ହେଲା। ଆର ବର୍ଷ ବର୍ଥଡେରେ ଦେଇଥିଲେ ରିଙ୍ଗ, ଏଇ ରିଙ୍ଗଟା ସେ ମୋତେ ଆର ବର୍ଷ ଦେଇଥିଲେ। ଏ ବର୍ଷ ବର୍ଥଡେରେ କିଛି ଦେଇନାହାନ୍ତି। ତ କହୁଛନ୍ତି ମୁଁ କାମ ବ୍ୟସ୍ତତାରେ ଅଛି, ଆଉ ଫ୍ରି ହୁଏ କେବେ କେମିତି ହଠାତ୍ ସରପ୍ରାଇଜ୍ ଦେବି। ମୁଁ କହିଲି ଆଉ ତୁମେ କୁହନି ହେଲା। ଆଉ ହଁ, କ'ଣ ଅଛି, ବର୍ଥଡେ ତ ବର୍ଥଡେ, କେମିତି ଗୋଟେ ମାନିଦେବା କଥା। ଆଉ ସାନ ଥିଲାବେଳେ ଟିକେ ଏକ୍ସାଇଟେଡ଼ ଲାଗୁଥାଏ, ଏବେ ଆଉ ସେମିତି କିଛି ବେଶୀ ନାହିଁ ଏକ୍ସାଇଟେଡ଼। ଛାଡ଼ନ୍ତୁ, ଗଲେ ଟିକେ ହୋଟେଲ ଖାଇଦେଇକି ଆସିଲେ, ଏମିତି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ ହେଲା, ଆଉ କ'ଣ ଅଛି। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆମକୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଭଲ ପାଉଛନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅନ୍ ରଖିଦେବେ, ଯାହାଫଳରେ କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ଏକ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।